ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳେ ଯେଉଁ ଭିଡ଼ିଓଟା ପକେଇଥିଲି ବିଲକୁ ଆସିକିରି, ଯେ କମେଣ୍ଟ ମାଧ୍ୟମରେ ଯେଉଁ ଭାଇମାନେ ରୋଷେଇ ଖାଇବା ଆସ, ବର୍ତ୍ତମାନ ଏବେ ତିନି ଚାରି ଭାଇମାନେ ମୋର ଆଇଲେ ହେରି, ରୋଷେଇ ହେବ, ରୋଷେଇ ହେବ। ଆପଣମାନେ ତ କେହି ଆଇଲେନି। ଆଉ କମେଣ୍ଟ କରନ୍ତୁ, ଆଉ କେତେବେଳେ ଆସିଲେ ରୋଷେଇ ହେବ। ଦେଖନ୍ତୁ କେମିତି ଚାଉଳ ଧୁଆ ଆରମ୍ଭ ହେଲା। ଚାଉଳ କେମିତି ଷ୍ଟାଇଲରେ ଧୁଆ ହେଉଛି ଦେଖ। ଟେକ୍ନୋଲୋଜି ଆଜ୍ଞା, ଦେଖନ୍ତୁ ଟେକ୍ନୋଲୋଜି, କୋଉ ଭଳିଆ ଚାଉଳ ଧୁଆ ହେଉଛି। ଆମର ବୈଶିଷ୍ଟ୍ୟ ମାନେ ବହୁ ୟାଙ୍କୁ ବି ବ୍ରହ୍ମପୁର ରୋଷେଇ ପାଇଁ ରେଷ୍ଟୁରାଣ୍ଟରୁ ଅର୍ଡ଼ର ଆଇଲାଣି, କିନ୍ତୁ ଏ ଯିବାକୁ ରାଜି ହେଉନାହାନ୍ତି। ଏ ଚାଷୀ ମାନେ ଏକ ନମ୍ବର ଚାଷୀ। ଚାଷୀ ଦେଖ, ସକାଳୁ ଯାଇଥିଲେ ଭୋରୁ ମୁଁ ପାଣି ଚଲେଇଲା ବେଳେ ଏବେ ଆଉ ଦେଖନ୍ତୁ କୋଉ ଅବସ୍ଥା, ଦେଖନ୍ତୁ କେତେ କଷ୍ଟ ଧାନରୁ କରି କରି ଆଇଲେଣି। ଆଇଟମ୍ ଦେଖନ୍ତୁ, ପକୋଡ଼ି। ଇଏ ଏକ ଏଇ ପକୋଡ଼ିଟା ତୁମକୁ ସସ୍ପେନ୍ସରେ ରଖାହେଲା, ପରେ କୁହାହବ।
ଏଇଟା କୋଉ ପକୋଡ଼ି?
କେଉଁ ପକୋଡ଼ି ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ, ଯଦି ଯିଏ ଜାଣିପାରୁଥିବେ ତାହେଲେ କହିବେ। ଛତୁ ଧୁଆ ଟେକ୍ନୋଲୋଜି ଦେଖ, ଜାଗା ନାହିଁ, ଛତୁ କେମିତି ଧୁଆ ହେଉଛି ଦେଖ। କ'ଣ ତମ ପେଷ୍ଟରେ ନମକ ଅଛି ନାହିଁ ବୋଧେ? ବର୍ତ୍ତମାନ ମଦନା ରୋଷେଇଆ ହେଇଗଲା କିଛି ସମୟ ପାଇଁ।
ଭଲ ନୁହେଁ ପାଞ୍ଚ ପରେ ଏଇଟା ଭଲ ଚୋପଡ଼ା।
ଯେଉଁମାନେ ସକାଳେ ଲାଇକ୍ କମେଣ୍ଟ କରିଥିଲେ ଖାଇବାକୁ ଆସିଲେ, ଦେଖ ସମସ୍ତେ ଆଇଲି, ରୋଷେଇ ହେଉଛି, ଧାନରୁ ପାଣି ବୁହା ହେଉଛି, ରୋଷେଇ ହେଉଛି, ଖିଆ ହେଉଛି। ଲାଇକ୍ କର, ତମ ପାଇଁ ବି ଗୋଟେ ରୋଷେଇ ଅଛି।
ପଛପଟେ କହିଦିଅ।
ପାମ୍ପଡ଼ ଲଗାଅ। ୟୁଟ୍ୟୁବରେ 1000 ସବସ୍କ୍ରାଇବର ଟିକେ ଲାଗିକି କରିଦିଅ ଭାଇମାନେ, ଆଉ ଅଳ୍ପ ଅଛି, ଆଉ 150 ସବସ୍କ୍ରାଇବର ଟିକେ କରିଦିଅ।
ଛତୁ ତରକାରୀ, ଭାତ, ଡାଲି।
ଛତୁ ତରକାରୀ, ଭାତ, ଡାଲି, ପାମ୍ପଡ଼ ଆଉ ସ୍ନାକ୍ସ ଆଇଟମ୍ ତ ଦେଖେଇଥିଲି, ସେଇଟା ଅଛି ସସ୍ପେନ୍ସରେ ଅଛି, କୁହାହବନି ଜମାରୁ।
ପାମ୍ପଡ଼।
ରଖିଦିଅ।
ମାଛ ଦେଇଥାନ୍ତା କଦଳୀ।
ଛେଳି କଲିଜା।